ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଗଲେ ଦୋକାନରେ ଶୋଇଥିବା ଚାରିଜଣ ବ୍ୟକ୍ତି। ପାରାଦୀପ ଲକ୍ ଥାନା ଅଧୀନସ୍ଥ ନୂଆଗଡ଼ ଗାଁରେ ଅଘଟଣ ଘଟିଛି। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ପ୍ରାୟ 5ଟା ବେଳେ ବାଣ ଷ୍ଟଲରେ ନିଆଁ ଲାଗିଯିବାରୁ ବାଣ ସବୁ ଫୁଟି ଛିଟିକି ହୋଇପଡ଼ିଥିଲା। ତେବେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ତେବେ କିପରି ଦୋକାନରେ ନିଆଁ ଲାଗିଲା ସେ ନେଇ କାରଣ ସ୍ପଷ୍ଟ ରହିଛି। ଅଧିକ ଆଲୋଚନା ପାଇଁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଛନ୍ତି। ଅଧିକ ସୂଚନା ପାଇଁ ହରିଶ୍ଚନ୍ଦ୍ର, ଯେଭଳି ଭାବରେ ଦେଖିବାକୁ ମିଳିଛି ବାଣ ଦୋକାନରେ ହଠାତ୍ ନିଆଁ ଲାଗିଯାଇଛି ଏବଂ ଚାରିଜଣ ବର୍ତ୍ତି ଯାଇଛନ୍ତି।
ହଁ ପ୍ରିୟଙ୍କା, ଆଜି ସକାଳ 5ଟା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଲକ୍ ଥାନା ଅଧୀନସ୍ଥ ଯୋଉ ନୂଆଗଡ଼ ଗାଁ ଅଛି, ସେଇ ଗାଁରେ ଆଜି ଗୋଟେ ଅଘଟଣ ଘଟିଛି। ସେଟା ଯୋଉ ବାଣ ଷ୍ଟଲଟି ଥିଲା, ବାଣ ଷ୍ଟଲରେ ଆଜି ସେ କାଲି ରାତ୍ରିରେ ମଧ୍ୟ ସେମାନେ ବାଣ ବିକି ସେଠାରେ ଶୋଇଥିଲେ। ଚାରି ଜଣ ଲୋକ ମଧ୍ୟ ଶୋଇଥିଲେ। ତେବେ କଣ ପାଇଁ ସେ ଦୋକାନରେ ନିଆଁ ଲାଗିଲା ତା ତ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତ ପ୍ରାଥମିକ ସ୍ତରରେ ଦେଖାଯାଇଛି ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନଙ୍କର କହିବା କଥା, ହଠାତ୍ ସେ ସ୍ଥାନରେ ମାନେ ଶବ୍ଦ ଶୁଭା ଯାଇଥିଲା, ଢୋଡା ଶବ୍ଦ ଶୁଭି ଯାଇଥିଲା ଏବଂ ବାଣ ଦୋକାନ ଦେଖିଥିଲେ ସମ୍ପୂର୍ଣ୍ଣ ରୂପରେ ଜଳି ଯାଉଛି। ଲୋକମାନେ ଦୌଡ଼ା ଦୌଡ଼ି ଡକାଡକି ଆସିଥିଲେ, କିନ୍ତୁ ତା ଦେହରେ ଯୋଉ ଚାରି ଜଣ ଲୋକ ଥିଲେ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଦୋକାନରୁ ବାହାରି ଆସିଥିଲେ। ଏବଂ ଗୋଟିଏ ଅଲଗା କଥା, ଯୋଉ ବାଣ ଦୋକାନ ଯୋଉ କହନ୍ତି ଅଗ୍ନି ନିରାପତ୍ତା ପାଇଁ ଯାହା ବ୍ୟବହାର କରିବା କଥା, ତାଙ୍କ ପାଖରେ କିନ୍ତୁ ଫୋମ ରଖିଥିଲେ। ସେ ଫୋମ ସାହାଯ୍ୟରେ ସ୍ଥାନୀୟ ଲୋକମାନେ ସେ ବାଣ ଦୋକାନ ସେ ଯୋଉ ନିଆଁ ଲାଗିଥିଲା ତାକୁ ସେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଆ ଦେହରେ ଲକ୍ଷାଧିକ ଟଙ୍କାର ଯୋଉ ବାଣ ଥିଲା ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହେଇଯାଇଛି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଯୋଉ ଦୀପାବଳିର ପୂର୍ବରୁ ଯେ ଲୋକମାନେ ତାଙ୍କ ଜୀବନକୁ ରକ୍ଷା କରିପାରିଛନ୍ତି।
ବିଲକୁଲ, ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଲୋକମାନେ ଏବଂ ବାଣ ଦୋକାନରେ ନିଆଁ ଲାଗି ଆଖପାଖକୁ ବ୍ୟାପିନି, ତାହା ହିଁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।